ରାବଣର ମୃତ୍ୟୁ ପରେ ବିଭୀଷଣଙ୍କୁ ବିବାହ କରିଥିଲେ ମନ୍ଦୋଦରୀ। ଯୁଦ୍ଧରେ ତାଙ୍କ ସ୍ୱାମୀ ରାବଣର ମୃତ୍ୟୁର କିଛିଦିନ ପରେ ପତିବ୍ରତା ସ୍ତ୍ରୀ ତଥା ପଟରାଣୀ ମନ୍ଦୋଦରୀ ନିଜ ଶତ୍ରୁ ମାନୁଥିବା ଦିଅର ବିଭୀଷଣଙ୍କୁ ବିବାହ କରିବା ଖବର ସଭିଙ୍କୁ ଚକିତ କରିଥିଲା। କାରଣ ମନ୍ଦୋଦରୀ ଜଣେ ଧାର୍ମିକ ସହ ଜଣେ ନୈତିକ ସମ୍ପନ୍ନା ସ୍ତ୍ରୀ ଥିଲେ। ତାଙ୍କର ଏ ନିଷ୍ପତ୍ତି ପୁରା ଲଙ୍କାବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେତେବେଳେ ଶ୍ରୀରାମ ତାଙ୍କୁ ଲଙ୍କାର ନୂଆ ରାଜା ବିଭୀଷଣଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହା ଶୁଣିବା ପରେ ସେ ଏ ବିଷୟରେ ବିଚାର କରି ଏହା ଠିକ୍ କି ଭୁଲ ବୋଲି ଚିନ୍ତା କରିବା ପରେ ଶେଷରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ କ'ଣ ଭାବି ମନ୍ଦୋଦରୀ ବିଭୀଷଣଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ, ଆସନ୍ତୁ ଜାଣିବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମନ୍ଦୋଦରୀ ପ୍ରଥମେ ଜଣେ ଅପ୍ସରୀ ଥିଲେ। କୌଣସି ଏକ ଜିନିଷ ଉପରେ କ୍ରୋଧିତ ହୋଇ ମା ପାର୍ବତୀ ତାଙ୍କୁ ଅଭିଶାପ ଦେଇଥିଲେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ରାବଣ ସହ ମନ୍ଦୋଦରୀଙ୍କ ବିବାହ ବଳପୂର୍ବକ ହୋଇଥିଲା। ମା ସୀତାଙ୍କ ପରି ତାଙ୍କୁ ମଧ୍ୟ ଅପହରଣ କରି ରାବଣ ତାଙ୍କୁ ବିବାହ କରିଥିଲା। ମନ୍ଦୋଦରୀଙ୍କ ଜୀବନ ମଧ୍ୟ ବହୁତ ଯନ୍ତ୍ରଣାଦାୟକ ଥିଲା। ବିବାହ ପରେ ତାଙ୍କ ଜୀବନ ବଦଳିଗଲା ସତ, କିନ୍ତୁ ବାଧାବିଘ୍ନ କମିନଥିଲା। କାହିଁକି ପାର୍ବତୀ ଦେଲେ ଅଭିଶାପ? ପୁରାଣ ଅନୁଯାୟୀ ମଧୁରା ନାମକ ଏକ ଅପ୍ସରୀ ଥରେ ଭଗବାନ ଶିବଙ୍କୁ ଖୋଜି ଖୋଜି କୈଳାସ ପର୍ବତରେ ପହଞ୍ଚିଥିଲେ। ଶିବଙ୍କ ପାଖରେ ପାର୍ବତୀ ନଥିବା ଦେଖି ସେ ଶିବଙ୍କୁ ମୋହିତ କରି ତାଙ୍କ ତପଭଙ୍ଗ କରିବାକୁ ପ୍ରୟାସ ଆରମ୍ଭ କରିଦେଇଥିଲେ। ପାର୍ବତୀ ଏହା ଦେଖିବା କ୍ଷଣି କ୍ରୋଧିତ ହୋଇ ଅପ୍ସରୀଙ୍କୁ 12 ବର୍ଷ ପର୍ଯ୍ୟନ୍ତ ବେଙ୍ଗ ହୋଇ କୂଅରେ ରହିବେ ବୋଲି ଅଭିଶାପ ଦେଇଥିଲେ। ବେଙ୍ଗରୁ କିପରି ହେଲେ ମନ୍ଦୋଦରୀ? ଯେତେବେଳେ ଏସବୁ ଘଟଣା ଘଟୁଥିଲା, ସେତେବେଳେ ଅସୁର ରାଜ ମାୟାସୁର ତାଙ୍କ ପତ୍ନୀଙ୍କ ସହ ସନ୍ତାନ ପ୍ରାପ୍ତି ପାଇଁ ସେ କୂଅ ପାଖରେ 12 ବର୍ଷ ଧରି ତପସ୍ୟା କରୁଥିଲେ। ଯେତେବେଳେ ମଧୁରାର ଅଭିଶାପ ସମାପ୍ତ ହେଲା, ତେବେ ସେ କୂଅ ଭିତରେ କାନ୍ଦିବାକୁ ଲାଗିଲା। ଭାଗ୍ୟବଶତଃ ଅସୁର ରାଜା ଏବଂ ତାଙ୍କ ପତ୍ନୀ ମଧୁରାର କାନ୍ଦ ଶୁଣି ଶୁଣି କୂଅ ନିକଟକୁ ଯାଇ ତାର ପୁରା କାହାଣୀ ଶୁଣିଲେ। ଏହାପରେ ରାଜା ନିଜ ତପସ୍ୟା ଛାଡ଼ି ମଧୁରାକୁ ନିଜ ଝିଅ ଭାବରେ ଗ୍ରହଣ କରିନେଲେ। ଏପରି ଭାବରେ ମଧୁରାର ନାମ ପରିବର୍ତ୍ତନ ହୋଇ ମନ୍ଦୋଦରୀ ହୋଇଥିଲା। ମନ୍ଦୋଦରୀଙ୍କୁ ଅପହରଣ କରିଥିଲା ରାବଣ। ମନ୍ଦୋଦରୀ ଅସୁର ରାଜାଙ୍କ ପ୍ରାସାଦରେ ନୂଆ ଜୀବନ ଖୁସିରେ ଅତିବାହିତ କରିବା ଆରମ୍ଭ କରିଥିଲା। ଏହି ସମୟରେ ରାବଣ ଅସୁର ରାଜାଙ୍କୁ ଭେଟିବାକୁ ଆସିଥିଲା। ତେବେ ସେ ମନ୍ଦୋଦରୀଙ୍କ ସୁନ୍ଦରତା ଦେଖି ମୋହିତ ହୋଇଗଲା। ଆଉ ବିବାହ କରିବାକୁ ଅସୁର ରାଜାଙ୍କୁ ମନ୍ଦୋଦରୀର ହାତ ମାଗିଲା। କିନ୍ତୁ ରାଜା ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲେ। ତାପରେ ରାବଣ କ୍ରୋଧିତ ହୋଇ ବଳପୂର୍ବକ ମନ୍ଦୋଦରୀଙ୍କୁ ଅପହରଣ କରି ନେଇ ବିବାହ କରିଥିଲା। ଯେବେ ରାବଣ ସୀତାଙ୍କୁ ଅପହରଣ କରିଥିଲା, ତେବେ ମନ୍ଦୋଦରୀ ଏହାକୁ ବହୁତ ବିରୋଧ କରିଥିଲେ। ହେଲେ ରାବଣ ତାଙ୍କର କୌଣସି ବି କଥାକୁ କର୍ଣ୍ଣପାତ କରିନଥିଲା। ପରିଶେଷରେ ପାପୀ ରାବଣର ବିନାଶ ହେଲା। ମନ୍ଦୋଦରୀ ଓ ବିଭୀଷଣଙ୍କ ବିବାହ କିପରି ହେଲା? ରାବଣର ମୃତ୍ୟୁ ପରେ ଭଗବାନ ରାମ ମନ୍ଦୋଦରୀଙ୍କୁ ବିଭୀଷଣ ସହ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ବିଭୀଷଣ ସହ ତାଙ୍କ ଜୀବନ ସୁଖମୟ ହେବ ବୋଲି ବୁଝାଇ ଦେଇଥିଲେ। କିନ୍ତୁ ପ୍ରଥମେ ଏ ପ୍ରସ୍ତାବକୁ ଅସ୍ୱୀକାର କରିଥିଲେ ମନ୍ଦୋଦରୀ। ରାବଣର ମୃତ୍ୟୁ ପରେ ଲଙ୍କା ରାଜ୍ୟରେ ସ୍ଥିରତା ଓ ସମୃଦ୍ଧି ବଜାୟ ରହିବା ଉଚିତ ବୋଲି ଭାବି ସେ ବିଭୀଷଣ ସହ ବିବାହ କରିବାକୁ ମନସ୍ଥ କରିଥିଲେ। କୁହାଯାଏ କି ସେ ରାମଙ୍କୁ କେବେ ବି ରାବଣର ମୃତ୍ୟୁ ପାଇଁ ଦାୟୀ କରିନାହାନ୍ତି, ବରଂ ରାମଙ୍କ ସହ ଶତ୍ରୁତା ନୁହେଁ, ମିତ୍ରତା ବଜାୟ ରଖିବାକୁ ଚାହୁଁଥିଲେ। Bureau report, Nandighosh digital.